ବାପା ମାଆଙ୍କୁ ମାନେ ଇଏ ପବ୍ଲିକରେ ବାପା ମା କହିବାକୁ ବି ଖରାପ ଲାଗୁଛି ତାଙ୍କୁ, ସେମାନେ ମମ୍ ଡାଡ୍ ଭଳିଆ ଜିନିଷ ୟୁଜ୍ କରୁଛନ୍ତି, ଯେଉଁଟାକି ଆମ ପାଇଁ ଓଡ଼ିଆ ଭାବରେ ବହୁତ ବହୁତ ଖରାପ ଇମ୍ପାକ୍ଟ ପକାଉଛି ଆମ ଓଡ଼ିଆ ସମାଜ ଉପରେ। ତ ସେଥିପାଇଁ ମୁଁ ଭାବୁଛି ଏଇଟା ବହୁତ ବଢ଼ିଆ ଗୋଟେ ଷ୍ଟେପ୍ ନିଆହେଇଛି। ଆଉ ଏମିତି ଯଦି ଆଗକୁ ବଢ଼ି ଚାଲିଲା, ହୁଏତ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ନୂଆ ଜେନେରେସନ୍ ଅଛନ୍ତି, ସେମାନେ କିଛି ନା କିଛି ଶିଖିବେ ଆଉ ଆମ ଭାଷା ପ୍ରତି ତାଙ୍କର ଯେଉଁ ଜାଗରୁକତା ସେଇଟା ବଢ଼ିବ। ନିଶ୍ଚିତ ରୂପେ ବହୁତ ଆଗରୁ ଏଇଟା ହେବାର ଥିଲା। ହେଇପାରେ ଯଦି ସେଇଟା ବହୁତ ଆଗରୁ ହେଇଥାନ୍ତା, ତାହେଲେ ମୁଁ ଆଜି ଯେଉଁ ଟିକେ ଟିକେ ଖଣ୍ଡିଆ ଖଣ୍ଡିଆ ଯେଉଁ କହୁଛି, ଏଇ ଜିନିଷଟା ମୋତେ ଫେସ୍ କରିବାକୁ ପଡ଼ିନଥାନ୍ତା। କାରଣ କେଉଁଠି ନା କେଉଁଠି ମୋର ସ୍କୁଲିଂ ହଉ କି ମୁଁ ନିଜେ ବି, ମାନେ ମୋ ବାବା ଆର୍ମିରେ ଥିଲେ, ତ ଆମେ ବାହାରେ ରହିଥିଲୁ, ତାପରେ ଓଡ଼ିଶାକୁ ଆସିଲୁ, ଏଠି ଓଡ଼ିଆ ଶିଖିବା, ତାପରେ ଧୀରେ ଧୀରେ ପୁଣି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଶ, ସେଠି କେହି ବି ଓଡ଼ିଆ କୁହନ୍ତିନି। ତ ସେଇ ଯେଉଁ ଇମ୍ପାକ୍ଟଟା ପଡ଼ିଛି, ସେଇଟା ହୁଏତ ପଡ଼ିନଥାନ୍ତା ଯଦି ଏଇ ଇନିସିଏଟିଭ୍ଟା ଆଗରୁ ନିଆ ହେଇଯାଇଥାନ୍ତା।
ଉତ୍କଳ ଦିବସ ଆମ ପାଇଁ ଗୋଟେ ବିଶାଳ ଗୋଟେ ଇତିହାସକୁ ବହନ କରିକି ଆମ ପାଖରେ ପହଞ୍ଚି ଆସିଛି। ଆଜି 1936ରୁ 2036 ବି ହେଇନି, 100 ବର୍ଷ ମାତ୍ର ଗଡ଼ିନି, କିନ୍ତୁ ଆମେ ଓଡ଼ିଶାକୁ କେଉଁଠି ନା କେଉଁଠି ସବୁ ହଜେଇଲୁଣୁ। ଏମିତିକି ବର୍ଡ଼ରରେ ଲୋକମାନେ ଭାଷା ଯେଉଁଟା କହୁଥିଲେ, ଏବେ ଟିକେ ପୂର୍ବରୁ ମୁଁ ସୂର୍ଯ୍ୟ ସାର୍ଙ୍କର କଥା ଶୁଣିଲି ଯେ ଭାଷା ଅପେକ୍ଷା ଜୀବନଶୈଳୀ ଦରକାର, କିନ୍ତୁ ଭାଷାଟା ଯେ ଆମକୁ ଆମ ଜୀବନଶୈଳୀ ଶିଖାଏ, ସେଇଟା ବି ବହୁତ ବଡ଼ ଗୁରୁତର ଜିନିଷ। ତେଣୁ ସିନେମା ଆଉ ସାହିତ୍ୟ ଏ ଦୁଇଟା ହେଉଛି ଆମର ମୂଳଦୁଆ। ଯଦି ଆଉ ବାହାରେ ଯଦି ପହଞ୍ଚୁଛି ଭାଷା ଆକାରରେ, ଅନ୍ୟ କୌଣସି ଆର୍ଟ ଫର୍ମ, ଲାଇଫଷ୍ଟାଇଲ୍ ବାହାରେ ପହଞ୍ଚୁନି। ଯଦି ବାହାର ଜାଗାରେ ଆମେ ସଂଯୋଗ କରୁଛୁ, ତାହେଲେ ଆମ ଚଳଚ୍ଚିତ୍ର ଆଉ ଭାଷା, କାହିଁକିନା ଚଳଚ୍ଚିତ୍ର ଭିତରେ ହିଁ ଆମ ଜୀବନଶୈଳୀଟାକୁ ଆମେ ଛାପୁଛୁ ଆଉ ଭାଷା ଭିତରେ ଆମ ସଂସ୍କୃତି, ଆମ ଇଏ ବିଷୟରେ ଲେଖୁଛୁ। ତାହେଲେ ସେଇଟା ଚାରିଆଡ଼େ ପାଣ୍ଡୁଲିପି ଭଳିଆ ରେକର୍ଡ଼ ହେଇକି ରହିବ କେମିତି? ତେଣୁ ଆମେ ଚିନ୍ତା କରୁଛୁ ଯେ ଏବେ ସମୟ ଆସିଛି, ଚାରିଆଡ଼େ ଭାଷାର ମାନେ ଅଧପତନ ହେଲାଣି, ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ଓଡ଼ିଆ ଭାଷାରୁ ଟିକେ ଟିକେ ଅପସରି ଗଲେଣି। ଆମେ ଚାହିଁବା ସେମାନଙ୍କୁ ସାଉଁଟି ଆଣିବା ଆଉ ସେମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା, ସେମାନେ ଭାଷାକୁ ଭଲ ପାଆନ୍ତୁ, ଭାଷାକୁ ଆଦରନ୍ତୁ ଆଉ ନୂଆ ଭାବରେ ତାଙ୍କର ଯାତ୍ରା ଆରମ୍ଭ କରନ୍ତୁ ବା ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ସମସ୍ତେ ସହଯୋଗ କରନ୍ତୁ। ଏବେ ଆମେ ଗୋଟେ ୱେବସାଇଟ୍ କ୍ରିଏଟ୍ କରିଛୁ, ଯାହାର ନାଁ ହେଉଛି ମୁଁ ଓଡ଼ିଆ। ସବୁଠୁ ବଡ଼ ଜିନିଷ ହେଉଛି ଆମେ ଓଡ଼ିଆ ଭାରି ବଢ଼ିଆ, ଏସବୁ ନାରା ମାରିବାର କଥା ତ ସେକେଣ୍ଡରେ ଆସୁଛି। ଆମେ ସେତେବେଳେ ସେକେଣ୍ଡ ଆସିବା ଯେତେବେଳେ ଆମେ ଫାଷ୍ଟ ମୁଁଟାକୁ ଆଗକୁ ଦେଖିବା। କାହିଁକିନା ଯଦି ମୁଁ ଠିକ୍ ସେ ଓଡ଼ିଆ ଅଛି, ନିଜକୁ କହିଦେଇପାରିବି ଉତ୍ତର, ଯେମିତି ମୋର ଜୀବନଶୈଳୀରେ ବି ମୁଁ ଠିକ୍ ଅଛି କି ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତି ଆଉ କଥାକୁ ବା ଓଡ଼ିଆ କଳାକୁ, ଜଗନ୍ନାଥଙ୍କୁ ମୁଁ ଯଦି ସତରେ ଆପଣେଇଛି କି ବା ଓଡ଼ିଆ ଭାଷାକୁ ନେଇ ମୁଁ ପ୍ରକୃତରେ ଓଡ଼ିଆ ଭାଷା ସହିତ ବଞ୍ଚିଛି କି, ସଂସ୍କୃତି ସାଙ୍ଗରେ ବଞ୍ଚିଛି କି, ଯଦି ଏଇସବୁ ଜିନିଷକୁ ଆମେ ଠିକ୍ ସେ ନେଇପାରିନୁ, ତାହେଲେ ଆମେ କ'ଣ ଭାଷା କରୁଛୁ ବା କୌଣସି ମାନେ ଭାଷାକୁ ନେଇ କେମିତି ଆଗକୁ ଯାଉଛୁ? ତେଣୁ ଇଏ ଗୋଟେ କଥା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଇକି ଆସିଛି। ତେଣୁ ଏଇ ୱେବସାଇଟ୍ ଯେଉଁଟା ଖୋଲିଛୁ, ୱେବସାଇଟ୍ ଭିତରେ ଆମେ ଭିନ୍ନ ଭିନ୍ନ ପ୍ରକାରର ସେଗମେଣ୍ଟ ରଖିଛୁ, ଯେଉଁଟା ଦେଇକରି ଆମେ ପ୍ରତିଟି ଲୋକ ଭିତରେ ପହଞ୍ଚିବୁ, ପ୍ରତିଟି ଲୋକ ପାଖରେ ପହଞ୍ଚିବୁ। ତାର ମାଧ୍ୟମ ଆମେ ସୃଷ୍ଟି କରୁଛୁ, ତାର ବାଟ ସୃଷ୍ଟି କରୁଛୁ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ଆସନ୍ତୁ ଆଉ ସେଇ ମୁଁ ଓଡ଼ିଆ ୱେବସାଇଟ୍ ଭିତରେ ଆପଣମାନେ ଆସନ୍ତୁ, ସାମିଲ ହୁଅନ୍ତୁ ଆଉ ଆମେ ଗୋଟେ ମିଶିକିରି ସମସ୍ତେ ଗୋଟେ ମିଶନ କରିବା ଯେ ଭାଷାକୁ ଜାଗରଣ ଆଣିବା ଆଉ ଚେଷ୍ଟା କରିବା ଆମେ ନିଜ ଭାଷାଟାକୁ ପ୍ରଥମେ ଭଲ ପାଇବା, ନିଜ ଭାଷାକୁ କହିବା ଆଉ ନିଜ ଭାଷାକୁ ନେଇ କେବେ ଗୋଟେ ବୈଷମ୍ୟ ରଖିବାନି ବା ଗୋଟେ ଲଜ୍ଜା ବା ଅପମାନ ସହିବାନି। ଏତିକି ମୋର ମେସେଜ। Thank.